ଅନୁଭବଙ୍କ ଘରକୁ ଯିବା ବେଳେ ବର୍ଷା ଯୌତୁକରେ କ'ଣ ନେଇଥିଲେ? ଛାଡ଼ପତ୍ର ପରେ ବର୍ଷା ଅନୁଭବଙ୍କ ଠାରୁ କ'ଣ କ'ଣ ଫେରି ପାଇବେ? ଅନୁଭବଙ୍କ ପରିବାର ତରଫରୁ ଭରଣ ପୋଷଣ ପାଇଁ ବର୍ଷାଙ୍କୁ କେତେ ଟଙ୍କା ଦିଆଯିବ? ବର୍ଷା ଅନୁଭବ ବିବାଦ ଏବେ ସାରା ଓଡ଼ିଶାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସୋସିଆଲ ମିଡିଆରେ ବର୍ଷାଙ୍କୁ ଅନୁଭବ ଛାଡ଼ପତ୍ର ଦେବେ ବୋଲି କୁହାଯାଉଛି। ଯଦି ସତକୁ ସତ ଅନୁଭବ ବର୍ଷାଙ୍କୁ ଛାଡ଼ପତ୍ର ଦିଅନ୍ତି, ତେବେ ସେ କ'ଣ କ'ଣ ଫେରାଇବେ ସେ ସମ୍ପର୍କରେ ଆଲୋଚନା ଆରମ୍ଭ ହୋଇଛି। ବର୍ଷା ଅନୁଭବଙ୍କୁ ବିବାହ କଲାବେଳେ ଅନୁଭବଙ୍କ ପରିବାର ପକ୍ଷରୁ ସେଭଳି କୌଣସି ଜିନିଷ ଦାବି କରାଯାଇନଥିଲା। ବର୍ଷାଙ୍କ ପରିବାର ସ୍ୱ ଇଚ୍ଛାରେ ସବୁ ଜିନିଷ ଦେଇଥିଲେ। ଜଣେ ସାଧାରଣ ଝିଅ ବିବାହ କଲା ପରେ ଯେମିତି ସବୁ ଜିନିଷ ନେଇଥାଏ, ଠିକ୍ ସେହିପରି ବର୍ଷା ମଧ୍ୟ ଅନୁଭବଙ୍କ ଘରକୁ ସେମିତି ଜିନିଷ ନେଇଥିଲେ। ଉଭୟ ପ୍ରେମ ବିବାହ କରିଥିବାରୁ ସେତେବେଳେ ଯାନି ଯୌତୁକ ଉପରେ ବିଶେଷ ଧ୍ୟାନ ଦିଆଯାଇନଥିଲା। ତେବେ ଯଦି ଅନୁଭବ ତାଙ୍କୁ ଛାଡ଼ପତ୍ର ଦିଅନ୍ତି, ତେବେ ବର୍ଷା ନେଇଥିବା ସମସ୍ତ ଜିନିଷ ସେ ଫେରାଇବେ। ନିୟମ ଅନୁସାରେ ଛାଡ଼ପତ୍ର ହେଲେ ଝିଅ ଯାହା ଶାଶୁଘରକୁ ନେଇଥାଏ, ସେହି ଜିନିଷ ଫେରାଇବାକୁ ପଡ଼ିଥାଏ। ଏହା ସହ ଶାଶୁଘର ଲୋକେ ଭରଣ ପୋଷଣ ପାଇଁ ଝିଅକୁ ଅର୍ଥ ମଧ୍ୟ ପ୍ରଦାନ କରିଥାନ୍ତି। ଏକକାଳୀନ କେତେକ ସ୍ଥାନରେ ଦିଆଯାଇଥାଏ, ଆଉ କେତେକ ସ୍ଥାନରେ ପ୍ରତି ମାସରେ ଅର୍ଥ ଦେବାକୁ ପଡ଼ିଥାଏ। ତେବେ ବର୍ଷା ଯଦି ଅନୁଭବଙ୍କୁ ଛାଡ଼ପତ୍ର ଦିଅନ୍ତି, ସେ ନେଇଥିବା ସମସ୍ତ ଜିନିଷ ଆଣିପାରିବେ। ଟିଭି, ଫ୍ରିଜ୍, ୱାସିଂ ମେସିନ୍, ପଲଙ୍କ, ଗଡରେଜ ଠାରୁ ଆରମ୍ଭ କରି ଛୋଟ ବଡ଼ ସବୁ ଜିନିଷ ଗୋଟିଏ ଝିଅ ବାପ ଘରୁ ଶାଶୁଘରକୁ ନେଇଥାଏ। ଆଉ ଛାଡ଼ପତ୍ର ହେଲେ ଏହି ସବୁ ଜିନିଷ ସେ ଫେରାଇ ଆଣିଥାଏ। ତେବେ ଏହି କ୍ଷେତ୍ରରେ ମଧ୍ୟ ସେମିତି କିଛି ହୋଇପାରେ ବୋଲି କୁହାଯାଉଛି। ଯଦି ବିବାହର କିଛି ବର୍ଷ ମଧ୍ୟରେ ଆଣିଥିବା ଜିନିଷ ଖରାପ ହୋଇଯାଏ, ତେବେ ସେହି ସବୁ ଜିନିଷକୁ ନୂଆ କିଣି ଦିଆଯାଏ ବୋଲି ଅନେକ କହିଛନ୍ତି। ବର୍ଷା ଅନୁଭବ ମାମଲାରେ ଯଦି ଛାଡ଼ପତ୍ର ହୁଏ, ତେବେ କେଉଁ ଜିନିଷ ବର୍ଷା ଆଣିବେ ତାହା ସମୟ କହିବ। Bureau report, ATV Odisha live.